ବିଜେଡି ଜିଲ୍ଲା ସମ୍ପାଦକଙ୍କ ରାତ୍ରି ନିର୍ବାଚନ ପ୍ରଚାର ଭିଡିଓ ଭାଇରାଲ ଘଟଣା ଗ୍ରାମବାସୀଙ୍କ ଖଣ୍ଡନ। ରାୟଗଡା ଜିଲ୍ଲା ବିଷମକଟକର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଲନରା ବ୍ଲକ ବାଙ୍କାଲି ପଞ୍ଚାୟତରେ ସୁନ୍ଦର ମୋଦି, ସରଡ଼ା ଏହି ଉଭୟ ଗ୍ରାମର ଗତ ଫେବୃଆରୀ ମାସ 20 ତାରିଖ ଦିନ ଜିଲ୍ଲା ବିଜେଡି ସମ୍ପାଦକ ଗଗନ ବିହାରୀଙ୍କ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ରାତିରେ ଦଳୀୟ ପ୍ରଚାର କରିବା ପାଇଁ ଉକ୍ତ ଗ୍ରାମକୁ ଯାଇଥିବା ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ଉଭୟ ଗ୍ରାମର ଗ୍ରାମବାସୀମାନେ ଖଣ୍ଡନ କରିବା ସହ ବିଦ୍ରୋହୀଙ୍କ ଚକ୍ରାନ୍ତ ବୋଲି କହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର କରିବା ପାଇଁ ବିଭିନ୍ନ ଦଳରୁ ଅନେକ ପ୍ରାର୍ଥୀ ପ୍ରଚାର କରିବା ନିମନ୍ତେ ଗାଁକୁ ଆସନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗ୍ରାମବାସୀଙ୍କ ପକ୍ଷରୁ ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଆଚାର୍ଯ୍ୟଙ୍କୁ ଗାଁର ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଆଚାର୍ଯ୍ୟଙ୍କ ଦିନର ସମୟ ନ ହେବାରୁ ରାତ୍ରି ସମୟରେ ଗାଁ ଲୋକଙ୍କ ଅଭିଯୋଗ ଶୁଣିବା ନିମନ୍ତେ ପ୍ରଥମେ ସୁନ୍ଦର ମୋଦି, ପରେ ସରଡ଼ା ଗ୍ରାମକୁ ଯାଇ ନିଜ ଗନ୍ତବ୍ୟସ୍ଥଳକୁ ଫେରିବା ବାଟରେ କେତେକ ବିଜେଡି ବିଦ୍ରୋହୀ ଗୋଷ୍ଠୀ ଶ୍ରୀ ଆଚାର୍ଯ୍ୟଙ୍କୁ ଦୀର୍ଘ ସମୟ ଧରି ମଝି ରାସ୍ତାରେ ଅଟକ ରଖି ଭିଡ଼ିଓ ଉତ୍ତୋଳନ କରି ସେହି ଭିଡ଼ିଓକୁ ଭାଇରାଲ କରିଥିଲେ। ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଆଚାର୍ଯ୍ୟଙ୍କ ନାଁରେ ମିଥ୍ୟା ଆରୋପ କରି ଭିଡ଼ିଓ ଭାଇରାଲ କରିବା ଘଟଣାକୁ ଉଭୟ ଗ୍ରାମବାସୀ ଖଣ୍ଡନ କରିବା ସହ ଉକ୍ତ ଭାଇରାଲ ଭିଡ଼ିଓର କୌଣସି ସତ୍ୟତା ନଥିବା ଗଣମାଧ୍ୟମକୁ କହିଛନ୍ତି।
ଆଜି ବିଜେଡ଼ି ସମ୍ପାଦକ ଗଗନ ସାର୍କୁ ଆମେ ଡକେଇଥିଲୁ। 7:30 ଘଣ୍ଟା 30 ମିନିଟ୍ରେ ଫୋନ୍ କଲୁ। ସାର୍ କହିଲେ, ଆମକୁ ସମୟ ଦେଇପାରିବୁ ନାହିଁ ଏ ଟାଇମ୍ରେ, ଯାହା ଆମର ବି ଅଛନ୍ତି ବାବୁ, ବୁଲିବାର ଅଛି। କହିବାରୁ, ହଁ ଆଜ୍ଞା ସାର୍, ଆଉ ତୁମେ ଦୟାକରି ଆସ ବୋଲିକରି ଏଇଟା 20 ତାରିଖରେ ଆମେ ଡକେଇଥିଲୁ। ସେ 20 ତାରିଖରେ ଡକେଇଲୁ, ଆଜ୍ଞା ଆସିଲେ। ଆସିକରି ଭଲ ମନ୍ଦ ବିଚାର କଲେ। ପାର୍ଟି ବିଷୟ ବି କହିଲେ ନାହିଁ, ସରପଞ୍ଚର ବିଷୟ ବି କହିଲେ ନାହିଁ, ସମିତି ସଭ୍ୟ ବିଷୟ ବି କିଛି କହିଲେ ନାହିଁ। ଖାଲି ତାଙ୍କର ଦୁଃଖ ସୁଖ ଟିକେ ଜଣେଇଲେ, ଆମର ଦୁଃଖ ଟିକେ ଟିକେ ବୁଝିକରି ଗଲେ। ଗଲା 12 ଘଣ୍ଟା ଭିତରେ ସେମାନେ ଯାଇକି ଅଟକଲ କଲେ ଯେ ବିରୋଧ ଦଳ ଆଉ ଅନେକ ପ୍ରକାର ତାକୁ ମଧ୍ୟ ଅନେକ ପ୍ରକାର ନିର୍ଯାତନାରେ ଯନ୍ତ୍ରଣା ଦେଇକରି ମଧ୍ୟ କହିଲେ। କହିବାରୁ ଆଜ୍ଞା କହିଲେ, ବାବୁ, ମୁଇଁ କାହାର ଦଳକୁ ଯାଇନି, କାହାର କଥା କହିନି, ଦୟାକରି ମୋତେ ଛାଡ଼ନ୍ତୁ, ଭୋକ ହେଇଯାଉଛି, ଖାଇବି, 3:30 ହେଇ ଆସିଲାଣି, ଆଉ ମୋର ସମୟ ମୋତେ କାହିଁକି ନଷ୍ଟ କରୁଛ ବୋଲିବାରୁ ବି କଦାପି ଛାଡ଼ୁନଥିଲେ। ସେ ଟାଇମ୍ରେ ଆମେ ଦଳବଳ ହେଇକରି ଗାଁ ବାଲା ଗଲୁ। ଗାଁ ବାଲା ଯାଇକରି ଗଲାବେଳକୁ ଯେଉଁ ଲୋକ ଯେଉଁ ଆଡ଼େ ସେମାନେ ଯଦି ଥିଲେ, ସେମାନେ ଫେରାର ହେଇଗଲେ। ଆଜ୍ଞା ତାଙ୍କ ଘରକୁ ସାଙ୍ଗେ ପଳେଇଲେ।
ଆମେ 20 ତାରିଖ ଦିନ ଇଲେକ୍ସନ୍ ପୂର୍ବେ ଯେଉଁ ଗଗନ ଆଜ୍ଞାଙ୍କୁ ଡକେଇଥିଲୁ, ଆମର ଦୁଃଖ ସୁଖ ଏ ଦୁଇଟା ଗାଁର ଭଲ ମନ୍ଦ ଯେହେତୁ ଅସୁବିଧା ଅଛି ବୋଲି ଆମେ ଡକେଇଥିଲୁ। ବିଜେଡ଼ି ଦଳର ଦୁଃଖ ସୁଖ ଦେଖିବା ପାଇଁ ବୋଲି କି କାହାର ବିରୋଧ ପାଇଁ କି ନାହିଁ କି କାହାର ଅସୁବିଧା ପାଇଁ ନାହିଁ କି ଆମର ସୁବିଧା ପାଇଁ ଆମେ ଡକେଇଥିଲୁ। କିନ୍ତୁ ଏ ବାଟରେ ଯେଉଁ ଅଟକାଇକି ହଇରାଣ କରିଲେ, ସେଟା ଆମେ ଶୁଣିକରି ବହୁତ ଦୁଃଖିତ।
ରାୟଗଡ଼ାରୁ ଅମୂଲ୍ୟ ନିଶନଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।